ଆଜି ଆମେ ପଢ଼ିବା ଟୁନା ଟୁନି। ତ ଚାଲନ୍ତୁ। ଟୁନା ଟୁନି ଭାଇ ଭଉଣୀ ଆଇଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁଆଁ ବାଘ ମାମୁଁ ଏ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି ହେଲା କଟ କଟ ବାଘ ମାମୁଁ ଛଟପଟ। ପିଲାମାନେ, ଆମେ କବିତାଟିକୁ ପଢ଼ି ସାରିବା ପରେ ଏବେ ଚାଲ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଆମେ ଏଇ ଟୁନା ଟୁନି ବିଷୟର ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଚାଲ ପିଲାମାନେ, ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା।
ତ ପିଲାମାନେ, କବିତାଟିକୁ ପଢ଼ି ସାରିବା ପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଚାଲ ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର, 1 ନମ୍ବର ଦେଇଛି କ'ଣ ନା ଚ ଅକ୍ଷର ଚାରିପଟେ ଆମେ ଗୋଲ କରିବା ଏବଂ ଟ ଅକ୍ଷର ଚାରିପଟେ ଆମେ ଚାରିକୋଣିକିଆ କରିବା। ତ ଏଠାରେ 9ଟି ଚିତ୍ର ଦେଇଛି। ତ 9ଟି ଚିତ୍ରର ପ୍ରଥମ ଅକ୍ଷର କେଉଁ ଚିତ୍ରର ପ୍ରଥମ ଅକ୍ଷର ଚ ଅଛି ଏବଂ କେଉଁ ଚିତ୍ରରେ ପ୍ରଥମ ଅକ୍ଷର ଟ ଅଛି। ତ ଯଦି ଚ ଥିବ ପ୍ରଥମ ଅକ୍ଷର ତେବେ ଚ ଚାରିପଟେ ଶୂନ କରିବା ଏବଂ ଯଦି ଟ ଥିବ ପ୍ରଥମ ଅକ୍ଷର ତ ଟ ଚାରିପଟେ ଚତୁର୍ଭୁଜ କରିବା। ତ ପ୍ରଥମେ ଆସୁଛି ଚଉକି। ଚଉକି, ତ ଚଉକିର ପ୍ରଥମ ଅକ୍ଷର ହେଉଛି ଚ, ତ ଚ ଚାରିପଟେ ଆମେ ଗୋଲ କରିବା। ତ ତାପରେ ଆସୁଛି ବାଘ। ବାଘରେ ଚ ଅକ୍ଷର ନାହିଁ କି ଟ ଅକ୍ଷର ନାହିଁ, ତେଣୁକରି ବାଘକୁ ଛାଡ଼ିଦେବା। ତାପରେ ଆସୁଛି କବାଟ। କବାଟ, କବାଟ ଅକ୍ଷର ଲାଷ୍ଟରେ ଆସୁଛି ଟ, ତ ଟ ଚାରିପଟେ ଆମେ ଚତୁର୍ଭୁଜ କରିବା ବା ଚାରିକୋଣିକିଆ କରିବା। ତାପରେ ଆସୁଛି ଚଟ। ଚଟ, ଚଟର ପ୍ରଥମ ଅକ୍ଷର ଚ ଏବଂ ଲାଷ୍ଟ ଅକ୍ଷର ଟ। ତ ପ୍ରଥମ ଅକ୍ଷର ଚ ଚାରିପଟେ ଆମେ ଗୋଲ କରିବା ଏବଂ ଟ ଚାରିପଟେ ଆମେ ଚତୁର୍ଭୁଜ ବା ଚାରିକୋଣିକିଆ କରିବା। ତାପରେ ଆସୁଛି ଟଗର। ଟଗରର ପ୍ରଥମ ଅକ୍ଷର ହେଉଛି ଟ, ତ ଟ ଚାରିପଟେ ଆମେ ଚତୁର୍ଭୁଜ କରିବା। ତାପରେ ଆସୁଛି ପନିକି। ପନିକି, ପନିକିରେ ଚ ଅକ୍ଷର ନାହିଁ କି ଟ ଅକ୍ଷର ନାହିଁ, ତେଣୁକରି ପନିକିଟିକୁ ଛାଡ଼ିଦେବା। ତାପରେ ଆସୁଛି ଅରଟ। ଅରଟର ଲାଷ୍ଟ ଅକ୍ଷର ହେଉଛି ଟ, ତ ଟ ଚାରିପଟେ ଆମେ ଚତୁର୍ଭୁଜ କରିବା ବା ଚାରିକୋଣିକିଆ କରିବା। ତାପରେ ଆସୁଛି ମାଠିଆ। ମାଠିଆରେ ଟ ଅକ୍ଷର ନାହିଁ କି ଚ ଅକ୍ଷର ନାହିଁ। ତାପରେ ଆସୁଛି ଚାମଚ। ଚାମଚର ଲାଷ୍ଟ ଅକ୍ଷର ଚ, ତ ଚ ଚାରିପଟେ ଆମେ ଗୋଲ କରିବା। ଅଭ୍ୟାସ ପ୍ରଶ୍ନର 2 ନମ୍ବର। ତ 2 ନମ୍ବରରେ କ'ଣ ଦେଇଛି ନା ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା ଓ କେଉଁ ଜିନିଷ ଗୁଡ଼ିକ ଭାରୀ ଓ କେଉଁ ଜିନିଷ ଗୁଡ଼ିକ ହାଲୁକା ତାହା କହିବା। ତ ପ୍ରଥମେ ଆସୁଛି ଚାମଚ। ତ ଚାମଚ ହେଉଛି ହାଲୁକା ଜିନିଷ। ମାଠିଆ, ତାପରେ ଆସୁଛି ମାଠିଆ, ତ ମାଠିଆ ବି ହେଉଛି ହାଲୁକା ଜିନିଷ। ତାପରେ ହେଉଛି ଚଟ ବା ଆସନ, ତ ଏଇଟା ବି ହାଲୁକା ଜିନିଷ। ତାପରେ ଆସୁଛି ଲାଠି। ଲାଠି ବି ମଧ୍ୟ ହାଲୁକା ଜିନିଷ। ଏବଂ ତାପରେ ଆସୁଛି ଇଟା, ତ ଇଟା ହେଉଛି ଗୋଟେ ଭାରୀ ଜିନିଷ। ଏବଂ ତାପରେ ଆସୁଛି ଧାନ ବସ୍ତା। ଧାନ ବସ୍ତା ହେଉଛି ସବୁଠାରୁ ଭାରୀ ଜିନିଷ। ତ 3 ନମ୍ବରଟି ହେଉଛି ଘରେ ଥିବା କେତୋଟି ଭାରୀ ଜିନିଷର ନାମ କୁହ। ତ ପ୍ରଥମେ ଆସୁଛି ଶିଳ, ଯେଉଁଥିରେ କି ବେସର ବିରି ବଟା ହୁଏ। ଏବଂ ସେକେଣ୍ଡରେ ଆସୁଛି ବା ଦ୍ୱିତୀୟରେ ଆସୁଛି ଘୋରଣା, ଯେଉଁଥିରେ କି ବିରି ରଗଡ଼ା ହୁଏ, ଡାଲି ରଗଡ଼ା ହୁଏ। ଏବଂ ତୃତୀୟରେ ଆସୁଛି ଖଟ। ଖଟ ହେଉଛି ଏକ ଭାରୀ ଜିନିଷ। 4 ନମ୍ବର ହେଉଛି ଛବି ଦେଖି ତଳେ ଲେଖା ପଢ଼ିବା। ତ ପ୍ରଥମେ ଆସୁଛି ଚଟିଆ, ତାପରେ ଚପଲ, ତାପରେ ଖଟ, ତାପରେ ଚାବି, ତାପରେ ଚଟୁ, ତାପରେ ଚକ। 5 ନମ୍ବରରେ ଆସୁଛି କି ଛବି ଦେଖି କହିବା। ତ ପ୍ରଥମେ ଆସୁଛି କ, କିଏ ଧୋତି ପିନ୍ଧିଛନ୍ତି? ତ କିଏ ଧୋତି ପିନ୍ଧିଛନ୍ତି? ଏଠାରେ ଯେଉଁ ବୃଦ୍ଧ ଲୋକ ଜଣେ ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ଧୋତି ପିନ୍ଧିଛନ୍ତି। ତ ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ଚଷମା ପିନ୍ଧିଛନ୍ତି, ଚପଲ ପିନ୍ଧିଛନ୍ତି। ଏବଂ ଗ ନମ୍ବର, ତୁମ ଘରେ ଆଉ କିଏ କିଏ ଅଛନ୍ତି? ଜେଜେବାପା, ଜେଜେମା, ଭାଇ ଭଉଣୀ ଇତ୍ୟାଦି ସମସ୍ତେ ଅଛନ୍ତି। ତ ଘ ହେଲା କିଏ ଶାଢ଼ୀ ପିନ୍ଧିଛନ୍ତି? ତ ଏଠାରେ ଯେଉଁ ସ୍ତ୍ରୀ ଲୋକ ଜଣକ ଛିଡ଼ା ହେଇଛନ୍ତି ସେ ଶାଢ଼ୀ ପିନ୍ଧିଛନ୍ତି। ସେ ଆଉ କ'ଣ ମଧ୍ୟ ପିନ୍ଧିଛନ୍ତି? ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ତ ସେ ସିନ୍ଦୁର ପିନ୍ଧିଛନ୍ତି, ଚୁଡ଼ି ପିନ୍ଧିଛନ୍ତି, ଚପଲ ପିନ୍ଧିଛନ୍ତି। ଚ ନମ୍ବର, ତ ଚ ନମ୍ବର ହେଉଛି ପୁରୁଷ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? ତ ସେମାନେ ଧୋତି ପିନ୍ଧନ୍ତି, ଲୁଙ୍ଗି ପିନ୍ଧନ୍ତି, ଜିନ୍ସ ପିନ୍ଧନ୍ତି, ସାର୍ଟ ପିନ୍ଧନ୍ତି, ଟି ସାର୍ଟ ପିନ୍ଧନ୍ତି। ତ ସେତିକି। ତ 6 ନମ୍ବର, 6 ନମ୍ବର ହେଉଛି ସ୍ତ୍ରୀ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି? ତ ସ୍ତ୍ରୀ ଲୋକମାନେ ମୁଖ୍ୟତଃ ଡ୍ରେସ୍ ପିନ୍ଧନ୍ତି ଏବଂ ଶାଢ଼ୀ ପିନ୍ଧନ୍ତି ଆଉ ସାଲୁଆର ପିନ୍ଧନ୍ତି, ବାସ୍ ସେତିକି।